ସିଟି ହସ୍ପିଟାଲର ନୂତନ କୋଠାକୁ ଅତିଶୀଘ୍ର କାର୍ଯ୍ୟକ୍ଷମ କରାଯାଉ। ସିଟି ହସ୍ପିଟାଲରେ ରୋଗୀ ଚିକିତ୍ସା କ୍ଷେତ୍ରରେ ଥିବା ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ନୂଆ କୋଠା ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ। କୋଠାଟି ଗତବର୍ଷ ଡ଼ିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। କିନ୍ତୁ ଗୋଟିଏ ବର୍ଷ ପୂରି ଯାଇଥିଲେ ସୁଦ୍ଧା କୋଠାଟି ରୋଗୀ ସେବାରେ ବ୍ୟବହୃତ ନ ହୋଇ ସେପରି ପଡ଼ି ରହିଛି। ଫଳରେ ହଜାର ହଜାର ରୋଗୀ ଉତ୍ତମ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଅତିଶୀଘ୍ର ଏହି ନୂତନ କୋଠା କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଇଛି। ସିପିଏମ୍ ପକ୍ଷରୁ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପାର୍ଟିର ଏକ ପ୍ରତିନିଧି ଦଳ ସିଡିଏମ୍ଓଙ୍କୁ ସାକ୍ଷାତ କରି ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସିଡିଏମ୍ଓ ଡାକ୍ତର ଉମାଶଙ୍କର ମିଶ୍ର ଅତିଶୀଘ୍ର ଏହି କୋଠାକୁ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ସମ୍ପାଦକ ମଣ୍ଡଳୀ ସଭ୍ୟ ବିଦ୍ୟାଧର ଜେନା, ପ୍ରତାପ ଚୌଧୁରୀ, ବାବୁଲା ନାୟକ, ହରି ନାହକ, ଚିଟି ବାବୁ, ରଞ୍ଜନ ପାତ୍ର, କେଶବ ଗୌଡ଼, ଗୋପାଳ ମହାନ୍ତି, ପୁରୁଷୋତ୍ତମ ସାହୁ, ଅଜିତ ପାଣିଗ୍ରାହୀ, ମଧୁ ବେହେରା ଏବଂ ନିରଞ୍ଜନ ଗୌଡ଼ ପ୍ରମୁଖ ନେତୃତ୍ୱ ନେଇଥିଲେ।
ସିପିଏମ୍ ପକ୍ଷରୁ ଆପଣମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଟ୍ୱିଟ୍ କରିକିରି ଜଣାନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ହ୍ୱାଟ୍ସଆପରେ ଜଣାନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ମେସେଜ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ। ଆପଣମାନେ ପ୍ରତିବାଦ କରିପାରିବେ ନାହିଁ, ଆପଣମାନେ ରାସ୍ତା ଉପରେ ଠିଆ ହେଇପାରିବେନି, ଆପଣମାନେ ଝଣ୍ଡା ଧରିକିରି ଆସିପାରିବେନି, କିନ୍ତୁ ଆପଣଙ୍କ ମୋବାଇଲରୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିପାରିବେ, ଚିଫ ସେକ୍ରେଟାରୀଙ୍କୁ ଟ୍ୱିଟ୍ କରିପାରିବେ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।